ଏ ବାବୁ ଲଧୋ, କାହିଁ ଗଲୁ ଗୋ ବାବୁ? ଏ ବାବୁ ଲଧୋ, କେନ ଅଛୁ?
ଆଁ।
ଆ ତ ବା।
କାଁ ହେଲା ଗୋ ବା?
ଦେଖ ତ ବେଟା, ମୁଇଁ ଖେତକେ ଟିକେ ଯାଉଛେଁ।
ହଁ।
ତୁଇ ଘରେ ରନ୍ଧା ବଢା ଟିକେ କରବୁ, ଜୁଏ ଜୁଆ ଟିକେ ଜାଲବୁ।
ହଁ।
ମୁଇଁ ଖେତୁ ଆଉଛେଁ ବେଟା। ହେଁ।
ହଁ।
ଦେଖ, ଯାହି ତାହି ନାଇଁ ବୁଲବୁ ବାବୁ।
ହଁ।
ଫେର କେନ୍ କେନ୍ ଆଡ଼େ ଭାଗତୁ ନାଇଁ ଭାଗବୁ ଦେଖ।
ହଁ।
ହଁ, ଠିକ ଅଛି। ହେଁ, ତୁଇ ଘରେ ଥା ଆଉ ଜୁଏ ଛାଲ ଜାଲବୁ, ମୁଇଁ ଆଉଛେଁ।
ହଁ।
ଦେ କୁଆଡ଼େ ଟିକେ ଦେ। ଦେଖ, ରନ୍ଧା ବଢା କରିଥିବୁ। ହଁ ବାବୁ।
ଓ, କେତେ ରାନ୍ଧି ମୁଇଁ ନେ ପାରେ ନ, ମୋର୍ ବାପା ହେଲେ ରାନ୍ଧବା। ଚଉଲ ଦିରା ନେଥି ନ, ବେଶୀ କରି ବିସ୍କୁଟ ଖାଇମି।
Oh no!
କେତେ ଟଙ୍କା ହେଲା?
13 ଟଙ୍କା ବୋ, କାଣା ନେବୁ?
କ୍ରିମ୍ ବିସ୍କୁଟ ଟେ ଦେ।
ଆଉ କାଣା କହ? ଧର।
ହଉ, ପଇସା ଦେ।
ହେଇଗଲା।
ହଁ।
ଆଉ 2 ଟଙ୍କା କାଣା?
କିଛି ଚକୋଲେଟ୍ ଦେଇନି।
ଏଇଟା କି ଅଲଗାଟା ନେବୁ?
ଦେଇନି।
ଧର।
ଯା ରେ। ଧର ତ ବୋ ଟିକେ। ମୋବାଇଲ ଘାଁ ଦେ ତ ବୋ, ଖେଲମି ମୁଇଁ।
ମୁଇଁ ନାଇଁ ଦିଆ ବୋ, ତୁଇ ସବୁଦିନ ହେନ୍ତା କରସୁ ବୋ, ମୁଇଁ ନାଇଁ ଦିଏ, ତୁଇ ଜାନ ଘିନେଇ କହିବୁ।
ଦେ ତ ବୋ ଘାଁ।
ମୁଇଁ ନାଇଁ ଦିଆ ବୋ, ତୁଇ ଯା, ସବୁଦିନ ହେନ୍ତା କରସୁ।
ବୋ।
ଯା ବୋ, ତୁଇ ତୋତେ ଘିନେଇ କରି ଜାନ କହିବୁ ଯା। ଘିନି ନେବେ ଜାନ, ତୁଇ ବି ଘିନି କରି ଜାନ।
ଯାଉଛ ବୋ ମୋର୍ ବାପା ସାଙ୍ଗେ।
ରିଭେ ଦେ ଜଲ୍ଦି ଜଲ୍ଦି ଦେ, ଜଲ୍ଦି ଦେ, ରିଭେ ଦେ, ରିଭେ ଦେ।
ମୁଇଁ ବି ଯାସି ବୋ ଘିନେ କହେମି। ଖେତୁ ମୋର୍ ବା କେତେବେଲୁ ଆଇବା ଯେ? କେତେବେଲେ ମୋର୍ ବା ଆଇବା ଯେ? ଆଜ୍ ଯେନ୍ତା କରି ହୋ ମୋବାଇଲ ଘିନାମି।
କ୍ୟା କରବୁ ବୁଆ, ବର୍ଷା ବି ନାଇଁ ହେଲା, ସବୁ ଧାନ ମରିଗଲା, ଆଉ ଯେନ୍ ଟିକେ ବାଞ୍ଚି ସେଟା ରୋଗମାନ୍ଦ ହେଇଗଲା। ଏକ ଯେ ମେହଜି ଗଲେ ନାଇନ, କେନ୍ତା କରି ଯିମୁ ଖାଇମୁ ଏସୁର। ସେ ପିଲା ଯେ କଥାବାର୍ତ୍ତା ନାଇଁ ମାନବାର୍। ଇଆଡ଼େ ଯେ ଗୋଟେ ବେମାର ମତେ ଧରି ଆଇଲାନ। ବୁଆ ଗୋ ବୁଆ, ବେଲ ହେଇଗଲାନ ରେ। ସେ ପିଲା ଯେ କିଏ ଜାନେ ରନ୍ଧା ବଢ଼ା କଲା କି ନାଇଁ କଲା। ଯାଏସିଁ ବୁଆ, ନାଇଁ ହେଲେ ତୀର୍ ଟିକେ ଓହ୍ଲାମି। ସେ ଯେ କଥାବାର୍ତ୍ତା ନାଇଁ ମାନେ। କରିଆ ହେଇଗଲା ରେ ବୁଆ।
ବାବୁ।
ହଁ।
ଏ ଲୋ ଆ ନବ, ଆନ ଆନ ବୁଆ, ପାନ୍ ଟିକେ ଆନ। ଆ ଆଗୁ ଖରା କାଁ ରେ। ଆନ ଆନ, ବେଟା, ପାନ୍ ଟିକେ ଆନ। ଧର ଏଟା, ଯା ରଖିନେ। ଏ ବାବୁ ଲୋଧ।
ହୁଁ।
ଆ, ଇ ଜୁଏ ଜୁଆ ଧରିଛୁ, ଏଟା ଦେଖ ତ, କିଛି ନା କରି।
ମୁଇଁ ନେ ଥକେନ, ମୁଇଁ ନେ ଧରି।
ନେ ରାନ୍ଧୁ। ହଁ, ଠିକ ଅଛେ, ସେ ଚଉଲ ଚଲା ଗୁଡ଼ା ତୁ ବାହାର କର, ମୁଇଁ ହେଲେ ରାନ୍ଧି ରେ ବାବୁ। ଯା, ମୁଇଁ ଜୁଏ ଜୁଆ ଟିକେ ଯାସି।
ବାଗୋ।
କାଁ ହେଲା ବାବୁ?
ମୋର୍ ସାଙ୍ଗମାନେ ପଢୁଛନ୍, ମୋର୍ ଲାଗି ମୋବାଇଲଟେ ଘିନ୍ନି।
ହଏ ରେ ବାବୁ, ଦେଖୁଛୁ ଧାନ ଚାଉଲ ନାଇଁ ହେବାର୍, କିଛି ନାଇଁ ହେବାର୍, ସବୁ ମରିଗଲାନ। ଆଉ କେନ ଇଟା ଫେର୍ ମୋବାଇଲ ଗୁଟେ ଘିନ୍ମା ରେ ବାବୁ?
ଅନଲାଇନ୍ ପଢ଼ମି ଯେ, ମୋର୍ ସାଙ୍ଗମାନେ ତ ପଢୁଛନ୍।
ହଏ ଯେ ରେ ବାବୁ, ପଇସା ପତର ନାଇନ, କେନୁ ହେଲେ ଏଇଟା ଘିନ୍ମି କତ? ଅନଲାଇନ୍ ପଢୁଛନ୍, ମୁଇଁ ଜାନୁଛେଁ, ବାକି ଆହାଦେ ପଇସା ପତର କାହାକେ ମାଗମି ରେ ବୁଆ?
ଏନ୍ତା କରି ଘିନି ନାଇଁ ନା ତ ମୁଇଁ ନାଇଁ ପଢ଼େ।
ନାଇଁ ପଢ଼େ, ନାଇଁ ପଢ଼େ କହେସି ବୁଆ। ବାବୁ ଲୋଧ, ଆ ଆ ତ, ଆ ମୋର୍ ପାଖ୍କେ ଆ, ଇନ ବସ୍। ଦେଖ ବେଟା, ତୁଇ ଅନଲାଇନ୍ ନା ପଢ଼ମି କହୁଛୁ, ଅନଲାଇନ୍ ପଢ଼ମି କହୁଛୁ, ତୋର ସାଙ୍ଗମାନେ ପଢ଼ୁଛନ୍, ମୋବାଇଲ ଘିନ୍ମା। ମୋବାଇଲ ଥିନ୍ ଦୁଇଟା ଜିନିଷ୍ ଥିସି, ଗୁଟେ ଖରାପ ଜିନିଷ୍ ଆର୍ ଗୁଟେ ଭଲ୍ ଜିନିଷ୍। ଯେ ତୁଇ ଭଲ୍ ଜିନିଷ୍ କେ ପଢ଼ବୁ ତ?
ହଁ।
ଦେଖ ବାବୁ, ତତେ ବୁଝେଇ କରି କହୁଛେ। ହେଁ, ଗୁଟେ ପିଲା ଓ ଲୋକ୍ ଛୁଆମାନେ ପିଲାମାନେ ହୁଦା ହୁଦା ଗେମ୍ ଖେଲୁଛନ୍ ଆରୁ 4G ଆରୁ 3G କାକାଣାଟା ମାନେ ଖେଲୁଛନ୍ ବେଟା, ବର୍ବାଦ ହେଇଯାଉଛନ୍। ଆଖିରିକେ ବଡ଼ ହେଲେ ମା ବୁଆ ମାନକେ ମାରି ନଉଛନ୍, ନହେଲେ ନିଜେ ମରି ଯାଉଛନ୍। ହେ ଧନ୍ଦା କରବୁ ବେଲେ, ମୋବାଇଲ ଘିନ୍ମା ବେଲେ ବର୍ବାଦ ହେଇଯିବୁ ବାବୁ। ହେଥିର୍ ଲାଗି ମୁଇଁ ଦେଖିକରି ଲୁକର୍ ମାନଙ୍କରଟା ନାଇଁ ଘିନ୍ବା, ନହେଲେ ତୋର୍ ସାଙ୍ଗମାନେ ପଢ଼ୁଛନ୍ ଅନଲାଇନ୍ ଯେ ମୁଇଁ ନାଇଁ ଘିନତି, ଜାନୁଛୁ। ଠିକ୍ ଅଛେ, ତୁଇ ଯଦି ବାଧ୍ୟ କରୁଛୁ ବେଲେ ଘିନ୍ମା। ବାକି ଦେଶର ପ୍ରଧାନମନ୍ତ୍ରୀ ତ ତାର୍ ବୁଆ ଚାହା ବିକି ବିକି କରି ରେ ବାବୁ ତାର୍ ପୁଅକେ ପଢ଼େଇଥିଲା ଯେ ସେ ପ୍ରଧାନମନ୍ତ୍ରୀ ହେଇଥିଲା। ତ ମୋର୍ ତ ଅଧା ଏକର ଜମିନ୍ ଅଛି, ସେଟାକେ ଗହନା ଧରିନେମି। ଠିକ୍ ଅଛି ବାବୁ, ବାକି ଘିନ୍ମି, ତୁଇ ଲେକିନ୍ ହେ କବାର୍ ନାଇଁ କରବୁ। ହେଁ,
ହୁଁ।
ବୁଝୁଛୁ ତ ବାବୁ ମୋର୍ କଥା?
ହଁ।
ହେଁ, ଦେଖ, ଇ ଦାଏଲ୍ ଭାତ ଖାଇକରି କିଏ କଲେକ୍ଟର ହଉଛି, କିଏ ଯେ ଇଞ୍ଜିନିୟର ହଉଛି, କିଏ BDO ହଉଛି।
ହଁ। ହୁଁ। ହୁଁ। ହୁଁ।
ଇ ଦାଏଲ୍ ଭାତ ଖାଇକରି କିଏ ପୋଲିସ ହଉଛି, ଚାକିରି କରୁଛି, କିଏ ଯେ ଆର୍ମି ପୋଲିସ ହେଇକରି ଦେଶ ଲାଗି ସେବା କରିକରି ଲୋକ ଜୁଗୁଛନ୍ ବେଟା।
ହଁ। ହଁ।
ତ ଇ ଦାଏଲ୍ ଭାତ ଖାଇକରି ଆମେ ତୁଇ ହେନ୍ତା ପାଠ ପଢ଼ବୁ ବେଲେ ତୋର୍ ଭବିଷ୍ୟତ ବନେଇ ପାରବୁ।
ହୁଁ।
ଆଜିର୍ ଜୀବନ କାଏଲ୍ ନେଇ, ବାସି ଥିର୍କେ ଆସ୍ ନେଇ। ମୋର୍ କାଏ ଜୀବନ, ମୁଇଁ ତ ବେମରିଆ ହେଇଗଲି ଘଲେ, ଆଉ ତୋର୍ ମା ଘଲେ ନାଇଁନ। ତୁଇ ହେନ୍ତା ଭାବିକରି ପୁଅ ଭଲ୍ କରି ପଢ଼ ଯେ, ଏନ୍ତା ପଢ଼ ଯେ, ଏନ୍ତା ପଢ଼ ଯେ, ଭଲ୍ କରି ପଢ଼ ଯେ ତୋତେ ପାଞ୍ଚ ଜଣ ତାର୍ ମାନେ ଭଲ୍ ଭାବବେ, ତୁଇ ଯେନ୍ତା ଅଫିସର ଗୁଟେ ହେଇପାରବୁ ବେଟା।
ହୁଁ।
ହେଁ, ହେଲା ତ?
ହଁ। ହଁ।
ଠିକ୍ ଅଛେ ତ?
ହଁ।
ମୋର୍ କଥା ରଖବୁ ତ?
ହଁ।
ଦେଖ, ହଁ, ଯା, ଚଉଲ ଚଲା ଗୁଡ଼ା ତ ବାହାର କର ଆଉ ଲଗାମା ଆଉ ଭାତ ବୁତା ରାନ୍ଧିକରି ଖାଇମା ବେଟା। ଯା ଯା, ବାହାର କର ଯା। ଠିକ୍ ଅଛେ, ମୁଇଁ ବେଲହୁ ବେଲେ ଯିମି ଆଉ ପଇସା ପଇସି ଖୋଜମି ବାବୁ। ଛୁଆମାନେ ପଢୁଛନ୍ ବୋଲୁଛୁ ଆଉ ତୁଇ ବାଧ୍ୟ କରୁଛୁ ବେଲେ ଠିକ୍ ଅଛେ। ସେ ମହାଜନ ଘରକେ, ଠିକାଦାର ଘରକେ ଗଲେ ଯେ ପଇସା ପତ୍ର ଟିକେ ଆନଲେ ଯେ। ଏ ବାବୁ ଲଧୋ।
କାଁ ହେଲା ଗୋ ବା?
ସେ ବାକସ କେ ଆନ ତ ରେ ବା।
ହଁ, ନଉଛେଁ।
ଆନ ବେଟା, ଆନ। ଦେଖ, ମୁଇଁ ଯାଉଛେଁ, ହଁ, ପଇସା ନେଇ ସେ ଠିକାଦାର ଘରକେ।
ହଁ।
ଦେବେ ବେଲେ ତ ଆନମି ରେ ବାବୁ, ଯାଉଛେଁ। ଆଉ ତୁଇ ତ ବାଧ୍ୟ କରୁଛୁ। ମୋବାଇଲ ଘିନମା, ହେଁ, ଜମିନ ପଟାକେ ନେଇକରି ଯାଉଛେଁ।
ହଁ।
ହେଁ।
ହଁ।
ତୁଇ ଇଟାକେ ରଖବୁ ବାବୁ, ହେଁ।
ହଁ।
ଆଉ କାହିଁ ନାଇଁ ଯିବୁ, ଘରେ ଥିବୁ।
ହଁ।
ଆଉ ଯା, ନେ ରଖବୁ ଯା। ସେ ଠିକାଦାର ଘରେ ଅଛେ କି ନାଇଁ ନ ଯେ, ଠିକାଦାର ନାଇଁ ଥିଲେ ଫେର୍ ଏବାରକେ ବଡ଼ବାର କେନ୍ତା କରସି। ଚାଲ, ହେ ଭଗବାନ ପ୍ରଭୁ। ଦେଖ ବାବୁ ଲଧୋ।
ହଁ।
ଦେଖ ବାବୁ ରେ, କାହିଁ ନାଇଁ ଯିବୁ, ହେଁ?
ହଁ।
ହଁ, ମୁଇଁ ଯାଉଛେଁ।
ହଁ।
ଆଜ୍ଞା, ଏଇଟା ଯେନ୍ ଆମର୍ ଘର୍ ବନା ହେଇଛେ, ଏ ଘର୍ ଏତ୍କି ଦୂର୍ ଗଲାନ ଏଇଟା।
ହଁ।
ହଁ ଯେ, ଏଇଟା ପଇସା ପତର୍ ବି ଇହାଦେ ବହୁତେ ମାନକେ ଦେବାର୍ ଅଛେ ଯେ, କେନ୍ତା କେନ୍ତା କର୍ମା?
ହଁ, ପଇସା ହେବା ଯେ।
ହଁ।
କେ ଆଉ କେତେଟା ଭୂତିଆ ଲାଗିଛନ୍?
ଏ 8-9ଟା ଲାଗିଛନ୍ ଗୁଟେ ଘରେ, ଆଉ ଗୁଟେ ଘରେ ପ୍ଲସ୍ତର ମାରୁଛନ୍। ମିସ୍ତ୍ରୀ ଦୁଇଟା ଅଛନ୍, ଲେବର୍ ଦୁଇଟା ଅଛନ୍। ହଁ।
ହଁ, କେତେ କେତେ ହେବା ଯେ ମତେ କହିବୁ, ତାପରେ ସବୁ ଦେମା କା।
ହଁ।
ସେ ଯେନ୍ ଆମର ମାକୁନୁ ଘର ଡୁଙ୍ଗରିପାଲି।
ହଁ।
କେ ଦୂର ସେ ଘରଟା ଗଲାନ?
ସେଟା କଲର୍ ଫଲର୍ ମାରୁଛନ୍, ରେଡ଼ି ହେଲାନ ଘର୍ ସେଟା।
ଆଚ୍ଛା, ହଁ।
ହଁ, କଲର୍ ଫଲର୍ ହେଲେ ସେଟା ହେଇଗଲା।
ବୋଲେ ଯେତେ ଜଲ୍ଦି ହଉଛି ଘର ମାନେ ରେଡ଼ି କରୁଁ।
ହଁ। ହଁ।
ଘର ମାନେ ରେଡ଼ି ନାଇଁ କରମା ବେଲେ କେନ୍ତା କରବେ?
ହଁ।
ଜଲ୍ଦି ଟିକେ ଯା, ତୁଇ ସେନ ଲାଗି ପଡ଼।
ହଁ।
ଦେଖା ରେଖା ଟିକେ ଜଲ୍ଦି କର।
ଆଜ୍ଞା, ପଇସା 10-15 ହଜାର ଦେବ ବୋଲେ ସିଆଡ଼େ ଫେର୍ ଦେମି ବୋଲେ କାମ ଷ୍ଟାର୍ଟ ହେବା ଜଲ୍ଦି।
ଆଚ୍ଛା, ଠିକ୍ ଅଛି, ଇଆଡ଼େ ନେଇଯିବୁ।
ହଏ।
ଆଉ ବାଣ୍ଟି ସବୁ ବାଣ୍ଟି ଦେବୁ।
ହଁ, ଇହାଦେ ମୁଇଁ ଯାଉଛେଁ, ତାହାକୁ କହିଦେମି ଆଉ 4 ବଜେ ଆଡ଼େ ପଇସା ଯେନ୍ତା କରି ହଉ ତାହାକୁ ଦେଲେ ଯା ଚଲି।
ହଁ।
ହଏ।
ଆଜ୍ଞା, ଠିକାଦାର ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଜୁହାର।
ଆଜ୍ଞା।
ହଁ, ବସ ବାବୁ, ଚୌକିଟେ ଆଣ ତ ବାବୁ।
ଧର, ଚୌକି ବସ।
ନାଇଁ ଲାଗେ।
ବସ, ବସ।
ନାଇଁ ଲାଗେ।
ବସ, ବସ।
ନାଇଁ ଲାଗେ ଆଜ୍ଞା।
ବସ।
ବସ। ଆଉ କେଡ଼େ କାମେ ଆସିଲୁ ବାବୁ?
ଆଜ୍ଞା, ପଇସା ପଇସି ଯୋଡ଼େ ଦେ ତ ବୋଲେ ଆଜ୍ଞା, ହେଥିର୍ ଲାଗି ଆଇଛେ ଆଜ୍ଞା, ଆଇଛେ।
ତୋତେ ଭଲ ଲାଗୁଛି, ଭଲ ଲାଗଲା, ବେମାର ପଡ଼ିଥିଲୁ ଯେ।
ହଁ ଆଜ୍ଞା, ଅଏଲ ଅଛି ଆଜ୍ଞା, ଖେତି କଲା ସବୁ କରିପାରୁଛେ ଆଜ୍ଞା।
ହଁ, ବେଲେ କେନ୍ତା ହିସାବେ ପଇସା ଦେମି? କାଣା ଆଣିଛୁ ବନ୍ଧା ରଖବାର୍ ଲାଗି?
କିଛି ତ ନାଇଁ ଆନି ଆଜ୍ଞା, ବାକି ଇଟା ସେ ଜମିନର ପଟା ଗୋଟେ ଆଣିଛେ ଆଜ୍ଞା।
ହଁ, ସମାରୁ ବାବୁ।
ଆଜ୍ଞା।
50 ଡିସମିଲ ଅଛି ଏଇଟା।
ହଁ।
10,000 ଟଙ୍କା ମିଲବା, ଚଲବା ତ?
ଦେଇଥି ତ ବେଲେ ଆଜ୍ଞା, ଆଉ 2-4 ହଜାର ଆଉ ମିଶେଇକରି ସେଠି।
ଆଉ ନାଇଁ ହେଇପାରେ ବେଲେ ଏନ୍ତା କର ଲାଗ୍ବା, ଦସ୍ତଖତ ତ ଦେବାର୍ ଲାଗ୍ବା।
ଆଜ୍ଞା।
ଷ୍ଟାମ୍ପରେ ଲେଖା ପଢ଼ା ଲାଗ୍ବା।
ହଁ।
ଆଉ ଯଦି ପଇସା ଦେଇ ନାଇଁ ପାରିଲୁ, ଜମିନ ମୋର୍ ନାଁରେ ରହବା।
ହେବା। କାଁ ବୋଲୁଛୁ?
ଯେ ଧାନ ଚାଉଳ ହେଲେ କି ଆଜ୍ଞା ମଡ଼େଇ ମଡ଼ା କରି ଦେଇନେମି ଆଜ୍ଞା।
କେ ଦିନ ଫେର ପରେ ଦେବୁ?
ଇଟା ହେବା ବେଲେ 3 ମାସ ଥି ଦେଇନେମି ଆଜ୍ଞା, 3 ମାସ ପରେ।
ଯଦି 3 ମାସ ପରେ ନା ଦେଇପାରିବୁ, ଜମିନଟା ମୋର ହେବା।
ଆଜ୍ଞା। ଆଜ୍ଞା।
ଯାତ୍ରୀ ବାବୁ, ବେଗ ଆନ। ତୋର ମନ କେନ୍ତା ଅଛି?
କାଁ କରମି ଆଜ୍ଞା, ମନ ତ ଅଛେ ନେମି ନ, ଯେନ୍ତା କରି ହେଲେ ନେମି। ଆରୁ ଧାନ ଚାଉଳ ଯେତ୍କି ହେବା ସେଟା ମଡ଼େଇ ମୁଡ଼ା କରି ବିକି ନେମି ଆଜ୍ଞା, ଆଉ ଦେମି।
ହଁ, ଷ୍ଟାମ୍ପରେ ଲେଖା ପଢ଼ା ଲାଗ୍ବା।
ଆଜ୍ଞା।
ଦେ ବାବୁ, ବାହାର କର ତ।
ହଁ ଆଜ୍ଞା।
ଷ୍ଟାମ୍ପ ପହଲା ବାହାର କର। ହଁ ବାବୁ, ଦସ୍ତଖତ ଲାଗ୍ବା ଏଥି।
ଆଜ୍ଞା।
ଦେ ବାବୁ, ଡଟ୍ ଦେ ତ।
ଆଜ୍ଞା, ଏଇଟା ନା ଜାନେ ଆଜ୍ଞା, ଏଇଟା ଦେସି।
ଷ୍ଟାମ୍ପ ଦେ ତ ବାବୁ। ବାସ୍, ହେଲା ତ?
ହଁ ଆଜ୍ଞା, ଠିକ୍ ଅଛି।
ଏ ରଖ ବାବୁ, ରଖ ଏଇଟା। ହଁ, ପଇସାଟା ଦେ। ଠିକ ଅଛି, ଧର। ଦେଖ, ଗଣି ପକା।
ନା ଜାଣିନ ଆଜ୍ଞା।
ଗଣି ଦିଅ, ଗଣି ଦିଅ, ଗଣି କରି ନିଅ ପଇସା।
ଗଣ, ଗଣିକିରି ଦିଅ।
ହଁ।
ଅଛେ ତ?
ଅଛେ ଆଜ୍ଞା, ଅଛେ ଆଜ୍ଞା, ଅଛେ ଆଜ୍ଞା।
ଭଲ କରି ଧର ସେଟା।
ହଁ, ଦେଖ ବାବୁ, ଟାଇମ୍ ପୁରାପୁରି ହେଲେ ଫିରାବ।
ଆଜ୍ଞା, ଜୁହାର ଆଜ୍ଞା।
ଜୁହାର, ଜୁହାର, ଜୁହାର।
ଆଜ୍ଞା, ଆମରଟା କେନ୍ତା କର୍ମା?
ହଁ ଯେ, କେତେ କେତେ ହିସାବ କିତାବ କରିକିରି ବାବୁ।
ହଁ, ମୁଇଁ ଆପଣଙ୍କୁ କହେମି।
ମଙ୍ଗଳ ଦାସର ଘରଟା ଯାଇକରି ଦର ଦୁରା କୁଳୁଛନ୍, ସେଟା ଦେଖିକରି ସେ ଘରକେ ଆଉ ଜଲ୍ଦି ବନାଅ।
ହଁ। ହଁ।
ଜଲ୍ଦି ନାଇଁ ବନାଲେ ପାସ୍ ନାଇଁ ହୁଏ, ପଇସା କରି ଦିଆ ନାଇଁ ହୁଏ।
ହଏ, ପଇସା ପତ୍ର ବି ତାହାକୁ ଦେଲେ ଯେ ସେମାନେ।
ହଁ, ପଇସା ଚିନ୍ତା ନାଇଁ କର।
ହଁ।
ତୁମେ ହେଟା ରେଡ଼ି କର।
ଆଜକେ ଟିକେ ଦେଖିବେ ବେଲେ ହବା।
ହଁ, 1 ବଜେ।
ହଁ।
1 ବଜେ ପରେ ପଇସା ମିଳିଯିବା।
ଫୋନ୍ କରବ।
ହଁ, ମୁଇଁ ଫୋନ୍ କରମି ଯେ।
ବାବୁ ଲୋଧ, ଆ।
ପଇସା ମିଲଲା କେଁ?
ହଁ, ଆ, ବସ୍ ବେଟା, ବସ୍ ବସ୍। ପଇସା ଆନିଛେ, ଇଟା ଠିକାଦାର ଘରୁ ଆନିଛେ ବାବୁ। ହେଁ, ଟାପ୍ କେ ପଟାକେ ଦେଇକରି ଇଟା ଆଜ ତ ନାଇଁ ସକେ ନ ଯାଇ, କାଲକା ସକାଲେ ଯିମି ଆଉ ମୋବାଇଲ ଆନିକରି ଆଇମି।
ହଁ।
ହେଲା?
ହଁ।
ଏଟାକେ ତୁଇ ବାକସ ଥି ରଖିନେବୁ ଯା। ବାବୁ, ଏ ବାବୁ।
ହଁ।
ସେ ଇଟାକେ ଆନ ତ, ପଇସା କେ ଆନ, ମୋବାଇଲ ଆନମା କାଜେ।
ହଁ।
ହଁ, ଆନ ବେଟା, ମୁଇଁ ଯିମି, ମୋବାଇଲ ଘିନି ଆନମି। ହେଁ, ଆ ଆନ ବେଟା। ସବୁ ପଇସା ଅଛି ତ?
ହଁ।
ହଁ, ଦେଖ, ତୁଇ ଘରେ ଥା, ହେଁ, ମୁଇଁ ଯାଉଛେଁ।
ହଁ।
ଇଟା ମୋବାଇଲ ଆନମି ଆଜକା ମୁଁ ଯେନ୍ତା କରି ହେଲେ, ଯେନ୍ ଦୋକାନେ ହେଲେ ମୋବାଇଲ ଆନମି। ହେଁ।
ହଁ।
ହଁ, ଲେ, ଠିକ୍ ଅଛି।
ବାବୁ ଲୋଧ।
ହଁ, ମୋବାଇଲ ଆଣିଲୁ?
ହଁ ବେଟା।
ହଁ।
ଦେଖ ତ, ଘିନିଛେ ମୋବାଇଲ କେନ୍ତା ଅଛେ ଯେ ତୋର ମନକେ ଆବା କି ନି ଯେ ଦେଖ। ଅଏଲଟା ତ ଆବା ଲାଗୁଛେ। ଏଇଟା ତୋର ବୁଆ ଧୁମଧାମ ରେ ପୁଅ। ଦେଖ ତ ବାବୁ, ଖୋଲି କରି ଦେଖ କେନ୍ତା ଅଛି ଯେ। ଦେଖ ତ ମୋବାଇଲ।
ଅନ୍ ଅଛି।
ଅନ୍ ଅଛି।
ହଁ।
ହଁ, ଦେଖ, ଏକା ଇଆଡ଼େ ସିଆଡ଼େ ତୁଇ ଆଉ ନାଇଁ ଦେଖବୁ ନା, ହେଁ?
ହଁ।
ପୁରା ଅନଲାଇନ୍ ପାଠ ଯେନ୍ତା ମାଷ୍ଟର ମାନେ ପଢଉଛନ୍, ଭଲ୍ ଭଲ୍ ପାଠ ହେଟା ସବୁ ପଢବୁ।
ହଁ।
ଆଉ ଇଟା ସେଟା ଆଉ ନାଇଁ ଦେଖବୁ, ହେଁ?
ହଁ।
ଦେଖ ବାବୁ।
ହଁ।
ଆଉ ଦେଖୁଛୁ ତ ଦୁନିଆ ଥି କେନ୍ତା ଲୋକ ବନି ଯାଉଛନ୍, ପାଠ ପଢିକରି ବଡ଼ ବଡ଼ ଲୋକ ହଉଛନ୍।
ହଁ।
ହେଁ?
ହଁ।
ଲୋକ ଦାଲ ଭାତ ହେ ଦାଲ ଭାତ ଲୋକ ଖାଇକରି ବାବୁରେ ମନୁଷ ହଉଛନ୍।
ହଁ। ହଁ।
ଆର୍ ପାଠ ପଢୁଛନ୍, ଆର୍ କିଏ କଲେକ୍ଟର ହଉଛେ, କିଏ ଥାନା ବାବୁ ହଉଛେ, ଜାନୁଛୁ ତ?
ହଁ।
ହଁ, ହେନ୍ତା ଦେଖ ବେଟା, ଭଲ୍ କରି ପଢବୁ। ଏ ସବୁ ରଖ ଯା। ହେଁ, ମୁଇଁ ଜୁଏ ଜୁଆ ଟିକେ ଧରାମା ଆଉ ଭାତ ଭୁତା ରାନ୍ଧମା, ହେଁ?
ହଁ।
ହଁ, ଦେଖ, ଠିକ ଅଛି, ଯା ବାବୁ, ରଖ ଯା।
ସକାଳ ତ ଆସେ କେବେ ଧରି ନୂଆ ଖବର, ଯୋଡ଼ି ଦବା ପାଇଁ ପୁଣି ସଙ୍କଟର। କେବେ ସମୟ ବି ଦିଏ ଦୁଃଖ, କେବେ ସମୟ ବି ଦିଏ ସୁଖ, କେବେ ସମୟ ବି ଦିଏ ଦୁଃଖ।
ଏ ବୁଆ, ଫୋନ୍ ଟିକେ ହେଲେ କରିଲୁ ଏ ମରିଯିବି କାରେ। ଫୋନ୍ ଟିକେ ହେଲେ ଲଗାସି। ସେ ବାବୁ କେନ ଅଛେ ଯେ ଆଇବା। ୱାରେ କାଟିଦେଲା ରେ ବୁଆ। ପଢ଼ାପଢ଼ି କରୁଥିବା, ହେଥିର୍ ଲାଗି କାଟିଦେଲା। ରହ ତ, ଆର୍ ଥରେ ଲଗାସି।
ମାରବୋ ତାକେ, ମାରବୋ।
କାଁ କରୁଛୁ? ମାର ତାକେ।
ଏ ବୋ, ଫୋନ୍ ଟେ
ୱାରେ କାଟିଦେଲା ରେ ବୁଆ। ରହ ତ, ଆର୍ ଥରେ ଲଗାସି।
ମାରବୋ ତାକେ, ମାରବୋ।
କାଁ କରୁଛୁ? ମାର ତାକେ।
ଏ ଫେର୍ ଫୋନ୍ କଲା।
ମାର, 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 ମାର,
ଏଇଟା ଗୁଟେ ମାରବୋ।
ଫିନିଶ, ଫିନିଶ, ଚାରିଟା ଫିନିଶ, ଚାରିଟା ଫିନିଶ।
କେତେ ହେଲା ଯେ କାଟି ଦଉଛୁ ବୁଆ? ଏ ବାବା। ପଢ଼ାପଢ଼ି କରୁଛେ, କେନେ ଉଠାବାର ବୁଆରେ।
ହଁ, ହ୍ୟାଲୋ ବା।
ଏ ବାବୁ।
କାଁ ହେଲା ଗା?
ଆରେ ବୁଆ, ନେ ବାଚନ ରେ ବୁଆ, ରେ ବୁଆ, କେନ ଅଛୁ ଯେ? ଆରେ ନେ ବାଚନ ରେ ବୁଆ, ରେ ମହକେ ହେଲେ ଦେଖବୁ ରେ ବୁଆ।
କାଁ ହେଲା ବୋ? କାଁ ହେଲା?
କେନ୍ତା ଲାଗଲା କା?
ମୁଇଁ ଆଉ ନେ ବାଚନ ବେଟା, ମୋର ବେମାରୀ ବଢ଼ିଗଲା। ତୁଇ ଦେଖ ବେଟା, ଏ ଘର ଦ୍ୱାର ପାଇଲୁ, ଲାଗୁଡ଼ି ସବୁ ସୁଝି ନେବୁ ରେ ପୁଅ।
ମୁଇଁ ଆଉ ନାଇଁ ବାଚିନ ରେ ବେଟା।
ମୁଇଁ ଏକଲା କେନ୍ତା କରମି ଗୋ ବୁଆ ଗୋ?
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ।
ପବଜି ଲାଗି ମୋର୍ ବୁଆର ଜୀବନ ଗଲା।
କେବେ ସମୟ ବି ଦିଏ ଦୁଃଖ, କେବେ ସମୟ ବି ଦିଏ।
ହଁ, କେନ୍ତା କରିବୁ ବାବୁ? ତୋର ବାପା ତ ପଇସା ଆଣିଛେ ମୋ ଠାନୁ 10,000 ଟଙ୍କା, ଷ୍ଟାମ୍ପ ଦି ଲେଖାପଢ଼ା କରି ନେଇଛେ, ତୁଇ କେନ୍ତା କରିବୁ?
ଖାଇବା ଲାଗି ତ ଚଉଲ ନାଇନ, ପଇସା ଦେଇ ନାଇଁ ପାରେ।
ହଁ, ଦେଇ ନାଇଁ ପାରୁ ବୋଲେ ବାବୁ, ଦେ ଦସ୍ତଖତ ତ ହେଇଯାଇଛେ, ତୋର ବାପାର ଦେଇ ନେଇଛେ, ତୁଇ ଦସ୍ତଖତଟେ ଦେ। ଯେନ୍ ଦିନେ ପାଞ୍ଚ ଲୋକ ଡାକାମା, ଜମିନ ମାନେ ନବା କର୍ମା, ତାପରେ ତୋତେ ବି ଡାକମି ହେ ସାଙ୍ଗେ ଯିବୁ ସେନିକି।
ହଁ।
ହଁ, ଦସ୍ତଖତ ଦେ।
ସବୁ ତ ଭାଗ୍ୟର ଖେଳରେ, ଓ ସବୁ ତ ଭାଗ୍ୟର ଖେଳରେ।
ଯିବୁ ହେଁ।
ଦର୍ଶକ ବନ୍ଧୁ, ଜୁହାର। ଆମର୍ ନିଆରା ଟିମ୍ ତରଫରୁ ଆପଣମାନଙ୍କୁ ଯେନ୍ ଭିଡ଼ିଓଟା ବନେଇଛୁଁ, ପବଜି ଲାଗି ଜୀବନ ଗଲା, ଏଇଟା ହଉଛେ ଗୁଟେ ଶିକ୍ଷା ପର୍ପଜ୍ର ଲାଗି, ଶିକ୍ଷା ଉଦ୍ଦେଶ୍ୟର ଲାଗି ଇ ଭିଡ଼ିଓଟା କ୍ରିଏଟ୍ କରାହେଇଛେ। ଯେନ୍ ଛୁଆମାନେ ପବଜି ଖେଲିକରି, ଫ୍ରି ଫାୟାର୍ ଖେଲିକରି, ନିଜର ମା ବାପାଙ୍କର କଥା ନା ମାନିକରି ପବଜି ଖେଲୁଛନ୍, ସେ ବିଷୟରେ ଆମେ ଆପଣମାନଙ୍କୁ ଶିକ୍ଷା ଦେବା ଲାଗି ଭିଡ଼ିଓଟା କ୍ରିଏଟ୍ କରିଛୁଁ। ତ ଆଶା କରୁଛୁଁ ଭିଡ଼ିଓଟା ଭଲ୍ ଲାଗ୍ବା। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଭଲ୍ ଭଲ୍ କମେଣ୍ଟ କରବେ ଆଉ ଆମର ଭିଡ଼ିଓକେ ସେୟାର କରବେ।
ମୁଇଁ ସନ୍ତୋଷ ସତନାମୀ, ମୁଇଁ ଇଟା ବାପା ରୋଲ୍ କରିଛେ। ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର ଆଶା ଆର୍ ବିଶ୍ୱାସ। ଜୁହାର।
ମୁଇଁ କୁବେର କୁମ୍ଭାର, ଜଟେଶିରା, ମୁଇଁ ମହାଜନ ରୋଲ୍ କରିଛେଁ। ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକିରି ମୋର ଆଶା। ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ବେଲ୍ ଆଇକନ୍କେ ଦବାଇ ନଉନ୍। ନମସ୍କାର।